ତ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଲା ବୁଧବାର। ମୁଁ ଏଠି ବସି ମାଛ ଭାଜୁଛି। ମାଛ ଭାଜିବାରୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି ମୁଁ। ଇଏ ଘରେ ନାହାନ୍ତି, ଇଏ ଆଜି ବି କାମରେ ଯାଇଛନ୍ତି। ମୋତେ ମାଛ ଦେଇ ଦେଇ ଯାଇଛନ୍ତି, ମୁଁ ଭାଜି ପଖାଳ ଖାଇବି କହିଥିଲି କାଲିଠୁ। ତ ସାଙ୍ଗମାନେ, ରେଡ଼ି ହେଇଗଲା ଏଥର ପଖାଳ ଭାତକୁ ମାଛ ଭଜା। ମାଛ, ମରୁଆ ମାଛ ଆଉ ପିଆଜ ଲଙ୍କା ଗୁଣ୍ଡ ପକାଇ ଭାଜିଛି। ହେଲେ ପଖାଳ ଖାଇବି। ପଖାଳରେ ଟିକେ ଲେମ୍ବୁ ଚକଟିବା। ପଖାଳ ଖାଇବୁ? ପଖାଳ। ସିଆଡ଼େ ସିଆଡ଼େ ରହ, ସିଆଡ଼େ ରହ। ତାକୁ ବାଡ଼ିବି, ତତେ ନୁହଁ, ତାକୁ ବାଡ଼ିବି। ସେ ପିଲାଟା ବେଶୀ ହଇରାଣ କରୁଛି। ଖାଇସାରିକି ପୁଣି ଗ୍ରୁପ୍ ଆଜି କିସ୍ତି ଦିଆହେବ। ଖାଇସାରିକି ସେଠିକି ଯିବାକୁ ପଡ଼ିବ। ସେ ମେମ୍ବର ଜଣେ ଫୋନ୍ କଲେଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଖାଉଛି, ଏ ଦୁଇ ଜଣ ଯାକ ଖାଉଛି। ସେ ବିଲେଇଟା ଭାରି ଦୁଷ୍ଟ, ଜମା ଭଲ ନୁହଁ। ଏଇ କାଳିଆଟା ଭଲ, କଥା ଶୁଣୁଛି। ସିଏ ଜମା ଭଲ ନୁହଁ। ତା ସାଙ୍ଗରେ ପଡ଼ିକି ଇଏ ବଦମାସି କରୁଛି।
ଫାଙ୍କିଦେବେ।
ଭଲ ଗୋଟେ ପ୍ରୁଫ୍ ରହିଲା ନା।
ଦେଖ, ଆମେ ପଇସା ଦେଇଛୁ କି ନାହିଁ, ନୋଟ କେମିତି ବଞ୍ଚେଇବୁ।
ଏଇ ଆମର ଏଇ ଦିନର ବ୍ଲଗ୍ରେ ଯାଇଛି ପଇସା।
ଆଉ ସେ ଆଜିକାଲି ଦୁନିଆ ସିଆଲ ଯୋଉ ବାହାରିଛି ଆଉ।
ଆଉ ନିଜେ ଚାଲାକି ନହେଲେ ଲୋକ ହଇରାଣ
ଆମେ କ'ଣ କରିବା ଆଉ? ଆଉ ମାରିଦେବେ ବୁଲେଇ ପଟି।
40।
ଏ ପିଲେ କାହିଁ ଯଦି ମୋ ବେଞ୍ଚ ଅତି କଦର୍ଯ୍ୟ ପିଲାର।
400, ଠିକ୍ ଅଛି। ଆଉ ଛଅ ଇଏ ହେଲା, ମୁଁ ଦେବି ଆଉ 2000, 2171 ଆଉ।
ତମ ପଇସା।
ମୋ ପଇସାଟା ମିଶିଗଲେ ସେ ଯିବ ଫୋନ୍ ଠିକ୍।
ଦେବି।
ହଁ।
ନା।
ତୁ କାଇଁ ଦେବୁ?
ଆଉ ଚିଡ଼ା ଲାଗୁଛି।
ସେ ଫେର ମୋବାଇଲ ଗନୁଛି।
ନାଇଁ ତ ତମେ।
ଆଉ ଏ ତ ଅତି କଦଳୀ ପିଲାର କାଗଜ ଟିକେ ଆଣିବାକୁ ତ ଘଣ୍ଟେ ଲାଗୁଛି।
ଯେ ଗୋଟେ ଆଣେ ସାଦା କାଗଜ।
ତୁ କଣ କରୁଛୁ କିଲା?
ପଇସା ପତ୍ର ବାଉଳା ଚାଉଳା ହେଲାଣି।
ଚିରି ଚାରିକି ଆଣୁଛୁ ଦେଖୁନ।
ହଁ, ହଉ, ସେଇଥିରେ ହିସାବ କର।
ଆଉ ତ 2100।
ହଁ, ଠାଏ ଲେଖ 2171।
2171।
ଆଉ ଠାଏ ଲେଖ 2171।
ସେ ଠିକ ହବ।
71।
ଆଉ ଠାଏ ଲେଖ 1902 ଟଙ୍କା।
1900।
ଶୂନ ଗୋଟେ ଦିଅ ମଝିରେ।
1902 ଟଙ୍କା।
ହଁ, ମିଶାଅ ତାକୁ ସବୁ। ମୁଁ ଯାହା ହିସାବ କରିଛି ଠିକ ଅଛି, ତମେ ତମ ମନ ବୁଝିନି ଯଦି ହିସାବ କରିଦିଅ ଟିକେ।
ଚାରି।
ତ ସାଙ୍ଗମାନେ, ଆଜି ଗ୍ରୁପର କିସ୍ତି ଥିଲା, ମୁଁ ଆସିଥିଲି କିସ୍ତି ପଇସା ଦେବାକୁ। ଏଠି ବାଉଳା ଚାଉଳା ଠିକ ଅଛି ପଇସା, ମୁଣ୍ଡ ଖରାପ।
ଫୋନ ପେ 10 10 ଯାଉଛି ନା କମ ଟଙ୍କା 2 ଟଙ୍କା ଲେଖେଇବୁ?
ନା, ସେ ଠିକ, ସିଏ ଯାହା ଅଛି ଠିକ।
ତାହେଲେ ୟାର 2100 କେତେ?
ସେ ପଇସାଟା ପକାଉନି।
ହଁ, 71, 71।
ଆମର ମୋର 2171।
81।
ଆମ ତିନି ଜଣଙ୍କର 2171 ଲେଖା, ଜଣଙ୍କର 1902 ଟଙ୍କା।
2181, ହଁ, 2181।
ହଁ।
ଆଉ ଗୋଟେ ସେଇ 2181 ଟି।
ହୁଁ।
ଯୋଡ଼ିଏ ତ ଆଉ ତାଙ୍କର ମିଶିକି ତିନିଟା।
2181। ତିନି ଜଣଙ୍କର ପଇସାଟା ଆଦେଇକି ରଖିବୁ। ଆଉ ହିସାବ କାହିଁ କରିବ? ଗଲା ଏଇ ଟିପାଟା ରଖିଥା, ଏ ଖାତା ଦେହରେ ପକେଇକି ଗଣିପାରିବ। 2100 ତ ଗଣିପାରିବ। ଏଇଟା କ'ଣ 2100?
ଖାତାରେ ପକେଇଦେଲୁ?
1100 ହେଇଯାଇଛି।
ମୁଁ ଏଠି ବାଉଳା ହେଇଛି।
ବଢ଼ିଯାଇଛି ଆଉ।
2100।
9 ପାଳି ହେଲା ଏଥରକ। ବାପରେ!
ଦେଖିଲୁ, ହେଇଛି।
10, 11, 12, ଆହୁରି 13 ପାଳି ରହିଲାଣି।
2100, 2100, 21, ଠିକ। ତାପରେ କହୁନି, ହଁ, ପହଞ୍ଚଣ 1700 ଟଙ୍କା। ତାପରେ ମୁଁ ଏଠି କାମ କଲି 4 ଦିନ, ତାକୁ 4 ଦିନର ମଜୁରୀ ହେଲାଣି 2000।
2000।
ତାପରେ ତାକୁ କାମ କଲେ, ଗୋଟେ ଦିନ କାମ କଲେ ମାତ୍ର ଫିଟ୍ କରିବ 40ଟା, 400 ଟଙ୍କା କାମ। ତାହେଲେ ପତ୍ର ଯିବ କେତେ, ତମେ ଆଦାୟ କରିବ କେତେ, ତମ ମଜୁରୀ ପଡ଼ିବ କେତେ?
ଏ ମାନେ ହଉଛି ନା ନାଇଁ ପୁଣି ମଜୁରୀ ଠିକ?
ଖାଲି ମଜୁରୀ ମିଳିବ।
ଲାଭ?
ଆଉ ଲାଭ ନାହିଁ, ମଜୁରୀ।
କହୁଛନ୍ତି ଭଲ ଲାଭ ଏଥିରେ। ତମ ବ୍ୟବସାୟରେ।
ନା, ଲାଭ ନାହିଁ। କେବଳ ମଜୁରୀ ହିସାବ ଦେଖୁନ, ଜଣେ ମଣିଷ ଦିନକୁ ଫିଟ୍ କଲେ 20ଟା ଫିଟ୍ କରିବ, 20ଟା ଫିଟ୍ କରିବ ଗୋଟେ ଲୋକ।
ତଥାପି ସେତେବେଳେ ଅପେକ୍ଷା ରେଟ୍ ଯାହା ବଢିଛି, ମଜୁରୀ ବଢିଛି ଲୋକ ମଜୁରୀ ନା ନାଇଁ?
ମଜୁରୀ ବଢିଛି। ମଜୁରୀ ବଢିଲେ ପରା ବେଶୀ ହେଲେ ଗୋଟେ ଲୋକ ଏଥିରୁ ଫିଟ୍ କଲେ ଦିକୋଡ଼ି କରିବ, 420 ଟଙ୍କା ହଉଛି ମଜୁରୀ ପାରାଣି 500 ଟଙ୍କା।
ଦିକୋଡ଼ି ମାନେ କେତେଟା?
20ଟା, ଆ ଉପରେ 20, ଗୋଟେ ଘୋଡ଼ଣୀ ହେଲେ 20 20 40ଟା।
40ଟା, ହଁ।
210, 5 ଟଙ୍କା ପଇଲା ଗୋଟେ ଫାଳକୁ। ତାହେଲେ 210 ଟଙ୍କା ଯେତେବେଳେ ଦିମାଳକୁ ହେଲା 80ଟା।
ଆଉ ତମେ ତ ଏମିତି ହିସାବ କଲଣି, ମୁଁ କହୁଥିଲି ରୁନୁ ମତେ ଶିଖେଇ ଦେଇଥାନ୍ତା, ମୁଁ ଆସିକି ବୁଣିଥାନ୍ତି, ଯାହା ପଇସା ଦେଇଥାନ୍ତା ମତେ।
ତମ ମଜୁରୀ ତମେ ପାଇପାରିବନି କି ଆମ ମଜୁରୀ ଉଠିବନି। କେମିତି ହବ ଯେ, ତମେ ନିଜେ ଚିନ୍ତା କରୁନ।
ହବ।
କିନ୍ତୁ
ଇଏ ଗୋଟେ ଟ୍ରେନିଂ ହେଲେ
ତମେ ଗୋଟେ କାମ କରୁନ, ଆମେ ବୁଣା ଶିଖେଇ ଦବୁ। ତମେ ପତ୍ର ଆଣିବ, ପତ୍ର ଆଣିବ, ମଜୁରୀ ଦେଇକି ତମେ ବୁଣିବ, ତମର ଲାଭ।
ପତ୍ର ଆଣିକି କରିବ। ତମର ଲାଭ ହବ।
ପତ୍ର କୋଉଠୁ ଆଣିବୁ?
ଗଛରୁ।
ଆଉ ଯେଝା ବେପାର ଯିଏ ଯାହାକୁ ଭଲ, ଆମ ଟିବଲ ଭଲ, ଆମେ ଭଲ।
ତମେ ଭଲ।
ସେଇ ହିସାବରେ କହିଛି,
ସେଠି ସେଇଆ ତମେ କହୁନ, ଟି ବାଲା ତମେ ବସେଇବ କି ଆମେ ସବୁ ଆଣିକି ଦବୁ, ତମେ ସିଷ୍ଟମ
ଟିବଲ ବସେଇ ପାରିବ, କଳ ଫିଟିଂ କରିପାରିବ। ତ ସାଙ୍ଗମାନେ, ମୁଁ ଯାଇଥିଲି ଯେଉଁ ପଇସା ଦେବାକୁ, ଗ୍ରୁପ୍ କିସ୍ତି ଦେବାକୁ, ତାଙ୍କର ବେହେରାର ଯେଉଁ ଭୋଗେଇ ବୁଣୁଛନ୍ତି ତ ସେଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ମୁଣ୍ଡ କଣ ଯାଉଛି ଖରାରେ ଆସି ପଳେଇ ଆସିଲି ଏବେ ଘରକୁ। ଆଜି ତ ଯେତିକି ପଖାଳ ଖାଇଛି, ଆଉ ଖରାବେଳେ ଖାଇବାକୁ ଭୋକ ହେବନି। ପୁରା ବେଲେ ପଖାଳ, ମାଛ ଭଜା ଭାଜି ଦେଇଛି। ଆଜି ତ ନାହାନ୍ତି, ଆଉ ଏଇଠି ରୋଷେଇ ଫୋଷେଇ କିଛି କରିବିନି। ଯଦି ଖରାବେଳେ ଭୋକ ହେବନି, 4ଟା ବେଳେ ଯାଇ ଜମା ମୋତେ ଭୋକ ହେବନି। ଆଉ କ'ଣ କରିବି? ଆଉ ଯାଉଛି ପାଣି ଗ୍ଲାସ୍ ପିଇକି ଶୋଇବି। ଆସିଲେ ସନ୍ଧ୍ୟାବେଳକୁ ଯାହା ରୋଷେଇବାସ ହେବ ଆଉ। ତ ସାଙ୍ଗମାନେ, ସମୟ ଆସିକି 5:30 ବାଜିଲାଣି। ମୁଁ ଘର ଦ୍ୱାର ଓଳିଆ ପଳିଆ କରି ପାଣି ଫାଣି ଆଣିକି ସବୁ କାମ ଛିଡ଼େଇ ଦେଇଛି। ଆଉ ଖରାବେଳେ ତ ଆଉ ରୋଷେଇ କଲିନି। ସକାଳେ ଯେଉଁ ପଖାଳ ଫଖାଳ ଖାଇଥିଲି, ଆଉ ଝଡ଼ିଲାନି ପଖାଳ ମାଛ ଭଜା, ସେଥିପାଇଁ ଆଉ ରୋଷେଇ କଲିନି। ଏ ତ ନାହାନ୍ତି, ଏକୁଟିଆ ଖାଇବାକୁ ଇଚ୍ଛା ହେଉନି। ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଏବେ ଚା ଟିକେ ବସେଇଛି, ଗୋଟେ ବିସ୍କୁଟ୍ ଖାଇଲି ଆଉ ଚା ଟିକେ ବସେଇଛି। ମରିଚ ଆଉ ମରିଚ ପକା ଚାହା ଟିକେ ପିଇଦେବି। ଥଣ୍ଡା ଟିକେ ମୋତେ ହେଇଯାଉଛି, ପଖାଳ ଖାଇଦେଇଛି ନା, ମୋ ମୁହଁ ଗୁଡ଼ା ଟିକେ ଟିକେ ହେଇଛି, ଫୁଲି ଯାଇଛି ପଖାଳ ଖାଇଲା ବେଳକୁ, ଆଖି ପତା ଗୁଡ଼ା ଫୁଲି ଯାଇଛି। ଚା ଟିକେ ପିଇଦେବି, ତାପରେ ରୋଷେଇ କରିବି। ଭାବୁଛି ଆଜି ରୁଟି କରିବିନି, ମୁଁ ଗରମ ଭାତ ଆଉ ମାଛ 2 ପିସ୍ 3 ଖାଇଥିଲି, ଆଉ ଅଛି ପୋଇ ଅଛି, ସବୁ ଅଛି, ପକେଇକି ବଡ଼ି ଫଡ଼ି ପକେଇକି ମାଛ ତରକାରୀ କରିଦେବି ଭାବୁଛି, ପଚାରିକି ବୁଝିକି। ଚାଟା ଟିକେ ଫୁଟିଲେ ଭଲ ଲାଗିବ। ମୁଁ ଗୋଲମରିଚ ପଡ଼ିଛି ନା, ତା ଦେହରେ ଫ୍ଲେଭରଟା ଆସିବ। କେତେ ମିଆଁ ମିଆଁ ହେଉଛି। ଆଜି ରାତି ଖରାବେଳେ ରୋଷେଇ କରିନି, ଖାଇନି ବୋଲିକା ମିଆଁ ମିଆଁ ହେଉଛି। ଭାରି କଦର୍ଯ୍ୟ ବିଲେଇ ଗୁଡ଼ା ଯେଉଁ ହଇରାଣ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ରାତି ହେଇଗଲାଣି, ସନ୍ଧ୍ୟା ହେଇଛି। ଆଉ ମୁଁ ଆଜି ୟାଙ୍କର ପୂଜା ଲୁଗା ପିନ୍ଧିକି ସନ୍ଧ୍ୟା ଦେଉଥିଲି। ଏଠି ଚୁଲି ଲଗେଇକି ଭାତ ବସେଇ ଦେଇଛି ରାତି ପାଇଁକା। ରାତିରେ ଆଜି ରୁଟି ହେବନି, ଭାତ ଖିଆ ହେବ। ଏଠି ଦୀପ ବସେଇକି ସନ୍ଧ୍ୟା ଦେଇକି ଗଲି ହେଲେ ସାଙ୍ଗେ ସାଙ୍ଗେ। ସନ୍ଧ୍ୟା ଦେଇକି ପ୍ରାର୍ଥନା କଲାବେଳେ ସାଙ୍ଗମାନେ ମୁଁ କାନ୍ଦି ପକାଏ, ସେଥିପାଇଁ ମୋ ଆଖି ଗୁଡ଼ା ସେମିତି ଦେଖାଯାଉଛି। ଯେତେବେଳେ ପ୍ରାର୍ଥନା କରିବି ମୋତେ ଟିକେ କାନ୍ଦ ଲାଗିବ। ମଙ୍ଗଳାଙ୍କୁ ମୁଁ ବେଶୀ ଭଲ ପାଏ, ମା ମଙ୍ଗଳାଙ୍କ ସ୍ତୁତି ସବୁବେଳେ ବୋଲେ। ସେଥିପାଇଁ ମଙ୍ଗଳାଙ୍କ ସ୍ତୁତି ବୋଲିଲା ବେଳେ ମୋ ଆଖିରୁ ଟପ ଟପ ହେଇକି ଲୁହ ଝରି ପଡ଼େ, କାରଣ ମୋର ମା ନାହିଁ ନା। ସେଇ ମା ମଙ୍ଗଳା ହିଁ ମୋର ମା। ପିଲାବେଳୁ ତାକୁ ଡାକି ଡାକି ମୋର ଆଜି ଯାଏଁ ଦିନ କଟିଛି। ଆଉ ଯେତେ ଦିନ ବଞ୍ଚିବି ସେମିତି ମା ମଙ୍ଗଳାଙ୍କୁ ଡାକି ଡାକି ମୋ ଦିନ ସରିଯାଉ। ତ ସାଙ୍ଗମାନେ, ମୁଁ ତରକାରୀ କରିବା ପାଇଁ ଆଳୁ ଆଉ ପୋଇ ଖାଡ଼ି କାଟି ନେଇଛି।
ବାଇଗଣ ଫାଳି ଥିଲା, ମୁଁ କହିଲି କାହିଁ ନଷ୍ଟ ହେବ, କାଲି ପୁଣି ଗୁରୁବାର ହାଟ ହେବ କି କ'ଣ ହେବ, କାଟି ଦେଇଛି। ମାଛ ତରକାରୀ ତ ବାଇଗଣ ପକେଇଦିଏ, ଭଲ ଲାଗିବ। ଆଉ ଏଠି କାଟିଛି ପିଆଜ, ଟମାଟୋ, ରସୁଣ ବାଟିବି, ସୋରିଷ ଗୋଟେ ତରକାରୀ କରିବି। ତା ଦେହରେ ନେଇଯାଇଛି କଳା ସୋରିଷ, ଧଳା ସୋରିଷ, ଜିରା, ଲୁଣ ଟିକେ, ହଳଦୀ ଟିକେ, ଶୁଖିଲା ଲଙ୍କା, ଗୁଣ୍ଡ ଲଙ୍କା ପକେଇବି। ଆଉ ୟାକୁ ଗ୍ରାଇଣ୍ଡର କରିକି ବାଟି ନେବି ଆଉ ତରକାରୀ କରିବି। ଆଉ ସେଠି ଟିକେ ଅନ୍ଧାରିଆ ହେଉଛି, ମୁଁ ରୋଷେଇଟା ରେସିପିଟା ସୁଟ୍ କରିପାରିବି କି ନାହିଁ, ସରିଲେ ତରକାରୀ ଦେଖେଇବି। ଆଉ ତ ସାଙ୍ଗମାନେ, ତରକାରୀ କରିବା ପାଇଁ ଏବେ ତେଲ ପକାଇବା, ଫୁଟଣ ଆଉ ଶୁଖିଲା ଲଙ୍କା ପକାଇବା, ପିଆଜ ଟିକେ ଭାଜିଦେବା। ଏବେ ଏଥିରେ ଆଳୁ ଆଉ ପୋଇ କାଟି ପକାଇଦେବା, ତାକୁ ଆଉ ଟିକେ ଭାଜିଦେବା। ଏଥିରେ ଲୁଣ ପକାଇଦେବା। ତ ସାଙ୍ଗମାନେ, ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ରାଗ ପାଇଁ ଲଙ୍କା ଗୁଣ୍ଡ ପକାଇଲେ, ଏବେ ଟିକେ କଲର୍ ପାଇଁ କାଶ୍ମୀର ରେଡ୍ ଚିଲି ପକାଇଦେବା। ଶେଷ ୟାକୁ ଟିକେ ମିଶାଇଦେବା। ଏବେ ଏଥିରେ ବଟା ମସଲାକୁ ଢାଳିଦେବା। ଏଥିରେ ଟମାଟୋ ପକାଇଦେବା, ଆଉ ଥରେ ମିଶାଇଦେବା। ତ ସାଙ୍ଗମାନେ, ମସଲାକୁ ବେଶୀ କଷିବାନି। ଏବେ ପାଣି ଢାଳିଦେବା ତରକାରୀରେ। ପକାଇଦେବା ବାଇଗଣ, ପକାଇଦେବା ମାଛ। ତ ସାଙ୍ଗମାନେ, ଦେଖନ୍ତୁ, ତରକାରୀ ଏବେ ରେଡ଼ି ହେଇଗଲା। ବାଢ଼ିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ମାର ପିନୁ, ମୁଁ ଚିକୁ ବଣ୍ଟି ଲଗେଇଦେବି। ଆଉ ମାର ପିନୁ କହୁନୁ। ମୁଁ ତୁ କାହା ପିନୁ? ତୁ କାହା ପିନୁ ଯେ?
ତା ପିନୁ, ମା ପିନୁ ଆଉ ମିମି ପିନୁ।
ମୁଁ ତ ମା ନୁହଁ। ଏଇଟା ମୋରି ପିନୁ ଲୋ। ଚିକୁ ବଣ୍ଟି ଲଗେଇଦେବା। ହଉ। ତ ସାଙ୍ଗମାନେ, ମୁଁ ଏଠି ଭାତ ବାଢ଼ି ନେଇଛି ଆଉ ତରକାରୀ ବାଢ଼ି ନେଇଛି। ମାଛଟା ଫାଳି ହେଇଯାଇଛି। ତରକାରୀ ଆଉ ମାଛ ଭଜା। ତ ସାଙ୍ଗମାନେ, ଦେଖନ୍ତୁ, ମୋର ରୋଷେଇ ସରିଲା ବେଳକୁ ମୁଁ ଭାତ ମାଛ ତରକାରୀ କଲି, ଆସିଲେ ଖାଇବି ବୋଲିକା ଗରମ ଗରମ। ମୁଁ ଯାହା ଖାଇଦେଇଛି ଆଗୁଆ, ମୋତେ ଭୋକ ହେଲା। ଇଏ ଯେଉଁ କାମ କରିବାକୁ ଯାଇଥିଲେ, ତାଙ୍କର କାହାର ଦେଖା ଚାହାଁ ରହୁଥିଲା, ତାଙ୍କୁ ନିର୍ବନ୍ଧ ଖାଇବାକୁ ଡାକିଥିଲେ। ଇଏ ଖାଇକିରି ପୁଣି ନେଇକି ଆସିଛନ୍ତି ପାର୍ସଲ। ତରକାରୀ, ଡାଲି, ଖଟା, କ୍ଷୀରି ଆଉ ପୁରୀ ଆଣିନ? ପୁରୀ ହେଇଥିଲା ନା ଭାତ ହେଇଥିଲା?
ଭାତ ହେଇଥିଲା।
ଖାଲି ଅନ୍ନକୁ ଛାଡ଼ିକି ଆଉ ସବୁ ଆଣିଛନ୍ତି। ଆଉ ତ ମୁଁ ଖାଇ ଦେଇଛି, ଲୋଭ ଛାଡ଼ନି। ଘୋଡ଼େଇ ଘାଡ଼େଇ ରଖିଦେବା, ଘୋଡ଼େଇ ଘାଡ଼େଇ ରଖିଦେବା, କାଲି ଖାଇବା। ସାଧା ତ ଗୁରୁବାରରେ କାଲି ଖାଇ ହବ। ଡାକି ଡାକି ଆସୁନି କ୍ଷୀରି ଖାଇବାକୁ। ଏତିକି ତ କ୍ଷୀରି ମୁଁ ଖାଇଦେବି।